ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ବାହାରେ ଏବେ କେତେ ଖରା ହେଉଛି ସେଇ ଜିନିଷର ପ୍ରମାଣ କେହି କାହାକୁ ଦେବା ଦରକାର ହିଁ ନାହିଁ। କିନ୍ତୁ ଏଇଭଳିଆ ସମୟରେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ସେଇ ସବୁ ଦିଗ ପ୍ରତି ପ୍ରାୟ ସମସ୍ତଙ୍କର ଧ୍ୟାନ ରହୁଛି। ତ ଏଇଭଳିଆ ସିଚୁଏସନରେ ଚାଲନ୍ତୁ ଜାଣିବା ହେଲ୍ଥ ଟିପ୍ସ, ମାନେ କହିବାକୁ ଗଲେ କୋଉ ଭଳିଆ ଖାଦ୍ୟ ଆପଣ ଖାଇବା କଥା ନୁହଁ, କୋଉ ଭଳିଆ ଖାଦ୍ୟ ଖାଇବା କଥା ଏବଂ ଏଇଭଳିଆ ଟାଇମ୍ରେ କୋଉ ଭଳିଆ ଖାଦ୍ୟ ଆପଣ ଯଦି ଖାଇବେ ତାହେଲେ ଆପଣ ମୋଟା ହେଇଯିବେ। ତ ଡେଫିନେଟଲି ଆଜିର ଯାହା ଟିପ୍ସ ରହିବ ସେଇଟା ରହିବ କି ଆପଣ ବିନା ଏକ୍ସରସାଇଜ କରି, ଏତେ ଗରମରେ ଝାଳ ନାଳ ହେବା ଦରକାର ନାହିଁ, ତ ବିନା ଏକ୍ସରସାଇଜ କରିକି ଆପଣ କେମିତି ଆପଣଙ୍କର ଡାଏଟ୍ କଣ୍ଟ୍ରୋଲ କରିପାରିବେ, କେମିତି ଆପଣଙ୍କର ଲୁଜ୍ କରିପାରିବେ ୱେଟ୍କୁ, କୋଉଭଳିଆ ଭାବରେ ଆପଣଙ୍କୁ ଦରକାର ପଡ଼ିବନି କିଛି ଅଧିକ କରିବାକୁ, କିଛି ନ କରିକି ବସି ବସି ଆପଣ କୋଉଭଳିଆ ଭାବରେ କୋଉ କୋଉ ଖାଦ୍ୟ ଖାଇ ଏବଂ କୋଉ କୋଉ ଖାଦ୍ୟକୁ ଇଗ୍ନୋର କରି ଆପଣଙ୍କର ୱେଟ୍ ଲୁଜ୍ କରିପାରିବେ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଅଧିକାଂଶ ସମୟରେ ଏମିତି ହୁଏ କି ଆମେ ଯେତେ ଏକ୍ସରସାଇଜ କଲେ, ଆମ ଦେହରୁ ଯେତେ ଝାଳ ବୋହିଲେ, ଯେତେ ଗ୍ରୀନ୍ ଟି ପିଇଲେ ମଧ୍ୟ ଆମ ଦେହ ଠିକ୍ ହୁଏ ନାହିଁ, ଠିକ୍ ଭାବରେ ପତଳା ଆମେ ହେଉନାହିଁ, ଆମର ଚର୍ବି ଝଡ଼େ ହିଁ ନାହିଁ। ତ ନିଜର ମୋଟାପଣକୁ ନେଇ ବହୁତ ଲୋକ ବହୁତ ସମୟରେ ବହୁତ ଟେନସନରେ ଥାନ୍ତି। ସେମାନେ ଯେତେ ପରିଶ୍ରମ କଲେ ବା ଯେତେ ଝାଳ ବୋହିଲେ ବି ଅଲଗା ଜାଗାରୁ ବୋଧ ହୁଏ ଆପଣଙ୍କର ଚର୍ବି କମିଯାଉଥିବ, କିନ୍ତୁ ଆପଣଙ୍କ ପେଟରୁ ଅଧିକାଂଶ ସମୟରେ ଆପଣଙ୍କର ଚର୍ବି କମିନଥାଏ। ଯଦି ସେଥିରୁ ଏବେ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇସବୁ ଖାଦ୍ୟଠାରୁ ନିଜକୁ ଏବେଠାରୁ ଦୂରେଇ ରଖନ୍ତୁ। ପ୍ରଥମ ଜିନିଷ ହେଲା white bread. Most of the time ଆମେ କିଛି ନହେଲେ ଘରେ ଇଜିଲି ବ୍ରେଡ୍ ସେକିକି ଖାଇଦେଉ, କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ଦିଅନ୍ତୁ କି ଯଦି ଆପଣଙ୍କୁ ବ୍ରେଡ୍ ଖାଇବାର ଅଛି ତ ବ୍ରାଉନ୍ ବ୍ରେଡ୍ ଖାଆନ୍ତୁ, ହ୍ୱାଇଟ୍ ବ୍ରେଡ୍କୁ ଏବେ ଆଭଏଡ୍ କରିବା ଆରମ୍ଭ କରିଦିଅନ୍ତୁ। ଏବଂ ଭାତ ଯଦି ଆପଣ ଏକ୍ସେସ୍ ଖାଉଛନ୍ତି, ଦେନ୍ ଡେଫିନେଟଲି ଯଦି ବାହାରେ ଆପଣ କାମ କରୁଛନ୍ତି, କିଛି ଲେବରସ୍ ୱାର୍କ କରୁଛନ୍ତି, ଦେନ୍ ଡେଫିନେଟଲି ଆପଣ ଭାତ ଖାଇବା କଥା। କିନ୍ତୁ ଯଦି ଆପଣ ଏମିତି କିଛି ହେକ୍ଟିକ୍ କାମ କରୁନାହାନ୍ତି ଯେଉଁଥିରେ ଆପଣଙ୍କର ବହୁତ ଝାଳ ବାହାରୁନି ବା କିଛି ଏମିତି କିଛି କାମ କରୁନାହାନ୍ତି ଯେଉଁଟା ବହୁତ ଆପଣଙ୍କୁ କଷ୍ଟ ପଡ଼ୁଛି, ତାହେଲେ ଡେଫିନେଟଲି ଆପଣମାନେ ଭାତ ଖାଇବା ଟିକେ କମ୍ କରିଦିଅନ୍ତୁ, ରୁଟି ରିପ୍ଲେସ୍ କରନ୍ତୁ ସେଇ ଜାଗାରେ, କିମ୍ବା ତରକାରୀ ବେଶୀ ବେଶୀ ଖାଆନ୍ତୁ, ଭାତଟାକୁ କମ୍ କରିଦିଅନ୍ତୁ। ଏବଂ ସେଭଳିଆ ଭାବରେ ବେକିଂ ଜିନିଷ ଯେତେ ରହୁଛି, ବେକିଂ ଯେତେକ ଖାଇବା ରହୁଛି ବେକ୍ଡ, ସେଇ ସବୁ ଜିନିଷରୁ ନିଜକୁ ଡେଫିନେଟଲି ଦୂରରେ ରଖନ୍ତୁ। ଦ୍ୱିତୀୟତଃ ପ୍ୟାକ୍ଡ ଫଳ ଜୁସ୍ ଆପଣ ଜମା ବି ପିଅନ୍ତୁ ନାହିଁ। ଏତେ ଗରମ ହେଉଛି ଆମେ ବୁଝୁଛୁ, କିନ୍ତୁ ଯେଉଁ ପ୍ୟାକ୍ଡ ଫ୍ରୁଟ୍ ଜୁସ୍ ମିଳୁଛି ସେଥିରେ ବହୁତ ସାରା କଲର୍ସ ଆଉ ଆପଣଙ୍କର ସୁଗାର, ଏମିତି କିଛି ବହୁତ ସାରା ଆଡିଟିଭ୍ସ ଥାଏ। ତ ସେଇ ସବୁ ଜିନିଷ ଡେଫିନେଟଲି ଆପଣଙ୍କୁ ମୋଟା ଲୋକମାନଙ୍କୁ ପତଳା ହେବାରେ ହେଲ୍ପ କରେ ନାହିଁ, ଆପଣଙ୍କର ଡାଏଟଟା ଠିକ୍ ରୁହେ ନାହିଁ। ତ ଯଦି ଆପଣମାନେ କେହି ବି ବାହାରୁ ପ୍ୟାକ୍ଡ ଫ୍ରୁଟ୍ ଜୁସ୍ ପିଉଛନ୍ତି, ସେ ଜିନିଷଟାକୁ ଇଗ୍ନୋର କରନ୍ତୁ ଏବଂ ଟ୍ରାଏ କରନ୍ତୁ ନିଜ ଘରେ ଫ୍ରୁଟ୍ ଜୁସ୍ ବନେଇବା ପାଇଁ। ଏବଂ ଆହୁରି ଭଲ ହେବ ଯଦି ଆପଣ ଫ୍ରୁଟ୍ ଜୁସ୍ ବନେଇ ପାରୁନାହାନ୍ତି, ତାହେଲେ ଫଳ ଡାଇରେକ୍ଟଲି କିଣନ୍ତୁ, ତାଜା ତାଜା ଫଳ ନିଅନ୍ତୁ ଏବଂ ନିଜେ ଖାଆନ୍ତୁ ଚୋବେଇକି। ସେ ଚୋବେଇବାଟା ମଧ୍ୟ ଆମ ମାନଙ୍କର ଶରୀର ପାଇଁ ବହୁତ ଉପଯୋଗୀ, ଆପଣମାନେ ଜାଣିଥିବେ। ସେଭଳିଆ ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ କହି ରଖୁଛି, ଯଦି ଆପଣ କୌଣସି ବି ଟାଇପ୍ର ଖାଉଛନ୍ତି ବାହାରେ ଯାଇକି ଖାଇବା, ତାହେଲେ ଡେଫିନେଟଲି ଆପଣମାନେ ଜାଣିଥିବେ ସେଥିରେ ଖାଇବା ସୋଡ଼ା, ଭିନେଗାର ଏବଂ ଚାଇନା ସଲ୍ଟ ଏଇସବୁ ଜିନିଷ ଆଡ଼୍ ହେଇଥାଏ ଅଧିକ ଟେଷ୍ଟ ପାଇଁ। ତ ଦର୍ଶକ ବନ୍ଧୁ, ବିଶେଷ କରି ଏଇ ଟାଇମ୍ରେ ଯଦି ଆପଣ ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି ବିନା ଏକ୍ସରସାଇଜ୍ର, ତାହେଲେ ଏଇସବୁ ଖାଇବାରୁ ଟିକେ ଦୂରରେ ରୁହନ୍ତୁ। ଯଦି କିଛି ଚଟପଟା ଚାହୁଁଛନ୍ତି, ଡେଫିନେଟଲି ନିଜ ଘରେ ତିଆରି କରନ୍ତୁ, ଏଇସବୁ ଜିନିଷ ବ୍ୟବହାର ନ କରିବାକୁ ଚେଷ୍ଟା କରନ୍ତୁ କିମ୍ବା କମ୍ ବ୍ୟବହାର କରନ୍ତୁ। ତା ସହିତ ଯଦି ଆପଣମାନଙ୍କୁ କିଛି ଚଟପଟା ବା ବାହାରୁ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଡେଫିନେଟଲି ଫଳ ଆଣନ୍ତୁ ନିଜ ଘରକୁ, ଆଉ କାକୁଡ଼ି ଟାଇପ୍ର ପରିବା ଯେଉଁଗୁଡ଼ିକରେ ବେଶୀ ଜଳୀୟ ଅଂଶ ରହୁଛି ସେସବୁ ଜିନିଷ ଆପଣ ବିଟ୍ ଲୁଣ ୟୁଜ୍ କରିକି ଖାଇପାରିବେ। କାରଣ ଡେଫିନେଟଲି ଆଉ ଗୋଟେ ଜିନିଷ ହେଲା, ଅଧିକ ଚିନି କିମ୍ବା ଲୁଣ ଆପଣଙ୍କର ୱେଟ୍ ବଢ଼େଇବାରେ ବହୁତ ବଡ଼ ଗୋଟେ ହାତ ରଖିଥାଏ। ତ ସେଥିପାଇଁ ଚିନିକୁ ଇଗ୍ନୋର କରନ୍ତୁ, ଲୁଣକୁ ଇଗ୍ନୋର କରନ୍ତୁ। ଯେଉଁ ଆମର ସାଦା ଲୁଣ ଆସୁଛି ତାକୁ ଯେତେ ମାତ୍ରାରେ ପାରୁଛନ୍ତି ତାକୁ କମ୍ ରଖନ୍ତୁ ନିଜ ଖାଇବାରେ। ଯଦି ଆପଣଙ୍କୁ ଏକ୍ସଟ୍ରା ଲୁଣ ଦରକାର ହେଉଛି, ତାହେଲେ I no ବହୁତ ଲୋକଙ୍କୁ ଭଲ ଲାଗୁନଥିବ ବିଟ୍ ଲୁଣ, ବଟ୍ ଡେଫିନେଟଲି ସେ ଜିନିଷଟାକୁ ଆପଣ ଏବେ ରିପ୍ଲେସ୍ କରିବାକୁ ଧୀରେ ଧୀରେ ଟ୍ରାଏ କରନ୍ତୁ। କାରଣ ଡେଫିନେଟଲି ଗୋଟେ ଜିନିଷ ପାଇବାକୁ ହେଲେ ଆପଣଙ୍କୁ ଗୋଟେ ଜିନିଷ ଲୁଜ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଏତେ ଗରମରେ, ଏତେ ଖରାରେ ଚାହୁଁନାହାନ୍ତି ବହୁତ ଏକ୍ସରସାଇଜ କରିକି ଝାଳ ନାଳ ହେବା ପାଇଁ, ଦେନ୍ ଡେଫିନେଟଲି ଏସବୁ ଜିନିଷ, ଏସବୁ ଟିପ୍ସ ଆପଣମାନଙ୍କୁ ମାନିବା ଦରକାର। ତ ଦର୍ଶକ ବନ୍ଧୁ, ଇଏ ସବୁ ଥିଲା ଆପଣମାନଙ୍କ ପାଇଁ ଟିପ୍ସ କି ଆପଣ କ'ଣ କ'ଣ ଜିନିଷ କରିବା କଥା, ଯେଉଁଗୁଡ଼ିକ ଆମର ମୁଖ୍ୟତଃ ଆଜିକାଲିର ଖାଦ୍ୟରେ ଯାଉଛି, ସେସବୁ ଜିନିଷକୁ ଆମେ ଇନକ୍ଲୁଡ୍ କରିଥିଲୁ। ଯେମିତିକି ଆପଣ ବାହାରେ ଖାଆନ୍ତି କିମ୍ବା ଆପଣ ବ୍ରେଡ୍ ଖାଆନ୍ତି ମୋଷ୍ଟ ଅଫ୍ the time, ଭାତ ଆମେ ବହୁତ ଖାଉ, ଆମେ ଇଣ୍ଡିଆନ୍, ଆମେ ଓଡ଼ିଶା ଲୋକ, ତ ଭାତ ଆମର ଗୋଟେ ମୁଖ୍ୟ ଖାଦ୍ୟ। ସେଭଳିଆ ଭାବରେ ଯଦି ଆପଣ କେଉଁ ବି ବାହାରେ ଯାଇକି ଖାଉଛନ୍ତି, ତ ତାର ତେଲର ମଧ୍ୟ ଆଫେକ୍ଟ କରୁଛି ଆପଣଙ୍କ ବଡିକୁ ସେ ତେଲ। ତ ସେଇଥିପାଇଁ ଦର୍ଶକ ବନ୍ଧୁ, ଯାହା ଯାହା ମୁଖ୍ୟ ଜିନିଷ ଥିଲା ଯେଉଁଗୁଡ଼ିକ ଆମ ଲାଇଫଷ୍ଟାଇଲକୁ ବେଶୀ ପ୍ରଭାବିତ କରୁଛି ଆଜିକାଲିର ଦିନରେ, ସେଇ ସବୁ ଟପିକକୁ ଆମେ ରଖିକି ଆମେ ଚେଷ୍ଟା କଲୁ କି ଆପଣଙ୍କୁ ଏଇସବୁ ଜିନିଷ ଆପଣଙ୍କ ଧ୍ୟାନରେ ଆସୁ ଏବଂ ଆପଣ ଏଇସବୁ ଜିନିଷ, କେତେଟା ଜିନିଷ ଆପଣ ଇଗ୍ନୋର କରିବାକୁ ଟ୍ରାଏ କରନ୍ତୁ, ଯେମିତିକି ବର୍ଗର, ପିଜା, ଫ୍ରାଇମ୍ସ ଆଦି। ଏସବୁ ଜିନିଷ ଯେତେ ଭଲ ଲାଗିଲେ ବି ଆପଣ ଜାଣିପାରୁଥିବେ କେତେ ଇଏ, ଯେହେତୁ ଏବେ ଆପଣମାନେ ଯାଇକି ବାହାରେ ଏକ୍ସରସାଇଜ କରିବା ପ୍ରିଫର କରିବେନି, ସେଥିପାଇଁ ଏସବୁ ଜିନିଷ ଟିକେ କମ୍ ଖାଆନ୍ତୁ। ଶୀତ ଦିନ ଆସିଲେ ଡେଫିନେଟଲି ଆପଣ ଏସବୁ ଜିନିଷ ଖାଇବେ ଆଉ ଆରାମସେ ଏକ୍ସରସାଇଜ କରି ନିଜକୁ ପତଳା ବି କରିପାରିବେ। ତ ଦର୍ଶକ ବନ୍ଧୁ, ସେଇଥିପାଇଁ ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଦୂରେଇକି ରହିବା ଭଲ ହବ। ତ ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ଦେନ୍ ଡେଫିନେଟଲି ଥମ୍ସ ଅପ୍ କରନ୍ତୁ। ନହେଲେ ଯଦି ଏଇଭଳିଆ ଇନଫର୍ମେସନ୍ ଆହୁରି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କି କୋଉ କୋଉ ଖାଇବାରୁ ଦୂରେଇ ରହିବା କଥା, କୋଉ କୋଉ ଖାଇବା ଖାଇବା କଥା, ଦେନ୍ ଡେଫିନେଟଲି ତା ଟିପ୍ସ ଆମେ ଆପଣଙ୍କୁ ଦବୁ, ଯଦି ଆପଣ କମେଣ୍ଟ ସେକ୍ସନରେ ଯାଇକି ଇଣ୍ଟରେଷ୍ଟେଡ୍ ବୋଲି ଲେଖିବେ କିମ୍ବା ଆପଣ କିଛି ବି ନିଜର ମନର କଥା ରଖିପାରନ୍ତି। ଯଦି କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏଇ ରିଲେଟେଡ୍ ଟିପ୍ସ, ଦେନ୍ ଡେଫିନେଟଲି ଆମେ ସେସବୁ ଟିପ୍ସ ଆପଣମାନଙ୍କ ପାଇଁ ଆଣିଦେବୁ। ତ ଆମେ ଆଶା କରୁଛୁ ଆପଣ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ, କାରଣ ଖରା ଦିନର ଟିପ୍ସ ଅଛି ଏଥିରେ। ତା ସହିତ ଏଇ ଭିଡ଼ିଓ ତଳେ କମେଣ୍ଟ କରିବେ ଯଦି ଆପଣ ଏକ୍ସଟ୍ରା ଜାଣିବା ପାଇଁ ଚାହୁଁଛନ୍ତି ନିଜର ଡାଏଟ୍ ପ୍ଲାନ୍ ବିଷୟରେ ଏଇ ସମୟ। ଆଜିର ଭିଡ଼ିଓଟି ନିଜ ଘର ଲୋକଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, ଯେଉଁମାନେ ଡାଏଟ୍ କନସିୟସ୍, ଯେଉଁମାନେ ଏବେ ଟେନସନ୍ ନେଉଛନ୍ତି କି ଏତେ ଗରମରେ ସେମାନେ ଏକ୍ସରସାଇଜ କରିକି ପତଲା କେମିତି ହେବେ ବୋଲି। ତ ଡେଫିନେଟଲି ତାଙ୍କ ସହିତ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ଲିଙ୍କ ନେଇକି ଆପଣ ସେୟାର କରିପାରିବେ। ଆଜି ପାଇଁ ଏତିକି। ମୁଁ ଆଶା କରୁଛି ପୁଣି ଆମେ ଆଗାମୀ କିଛି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଆପଣମାନଙ୍କ ପାଇଁ ଆଣିଦେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଷ୍ଟେ ଟ୍ୟୁନ୍ ଆମ ସେମାନଙ୍କ ସହିତ ଏବଂ ଯଦି ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।